ମହିଳାଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏଥର ଆଉ ରହିବନି ଗର୍ଭାଶୟ କ୍ୟାନ୍ସରର ଡର। କାରଣ ଏହାର ମୂଳୋତ୍ପାଟନ ପାଇଁ ଆସିଯାଇଛି ପ୍ରଥମ ସ୍ୱଦେଶୀ ଟିକା। ଆଜି ଏହାକୁ ଲଞ୍ଚ କରାଯାଇଛି। ଡିସିଜିଆଇ ଜୁଲାଇ 12 ତାରିଖରେ ଏହାକୁ ମାର୍କେଟ ଅଥରାଇଜେସନରେ ଦେଇଥିଲା। ଏହା ହେଉଛି ପ୍ରଥମ କ୍ୱାଡ୍ରିଭେଲେଣ୍ଟ ହ୍ୟୁମାନ୍ ପାପିଲୋମାଭାଇରସ୍ ଭ୍ୟାକ୍ସିନ୍। ଏହାର ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହଙ୍କ ସମେତ ସିରମ୍ ଇନଷ୍ଟିଚ୍ୟୁଟ୍ ବାୟୋଟେକ୍ନୋଲୋଜିର ବରିଷ୍ଠ ଅଧିକାରୀ ଓ ଚିକିତ୍ସକ ଯୋଗ ଦେଇଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଅନୁସାରେ ପ୍ରତିବର୍ଷ ଭାରତରେ ଗର୍ଭାଶୟ କର୍କଟ ରୋଗର 1.23 ଲକ୍ଷ ମାମଲା ସାମ୍ନାକୁ ଆସୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଅନୁସାରେ ପ୍ରତିବର୍ଷ ଭାରତରେ ଗର୍ଭାଶୟ କର୍କଟ ରୋଗର 1,23,000 ମାମଲା ସାମ୍ନାକୁ ଆସୁଛି। ଏଥିରେ ପ୍ରାୟ 67,000 ମହିଳା ମୃତ୍ୟୁ ମୁଖରେ ପଡୁଛନ୍ତି। ଗର୍ଭାଶୟ କର୍କଟ ମାମଲାରେ ଭାରତ ବିଶ୍ୱରେ ପଞ୍ଚମ ସ୍ଥାନରେ ରହିଛି। 15ରୁ 44 ବର୍ଷ ବୟସର ମହିଳାଙ୍କ ଗର୍ଭାଶୟ କର୍କଟର ଶିକାର ହେଉଥିବା ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।